ବିଶ୍ୱ ହାତଧୁଆ ଦିବସ ପାଳିତ। ଆଜି 15 ଅକ୍ଟୋବର 2022 ବିଶ୍ୱ ହାତଧୁଆ ଦିବସ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା ବ୍ଲକ କୁମାରକେଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜୁନିୟର ରେଡ୍କ୍ରସ୍ ୟୁନିଟ୍ ତରଫରୁ ହାତଧୁଆ ଦିବସ ପାଳନ କରାଯାଇଛି। ପ୍ରଧାନ ଶିକ୍ଷକ ଭରତ ହରିପାଲଙ୍କ ନେତୃତ୍ୱରେ ଜୁନିୟର ରେଡ୍କ୍ରସ୍ ସଂଯୋଜକ ହୃଷିକେଶ ଚାନ୍ଦ ଛାତ୍ରଛାତ୍ରୀମାନଙ୍କୁ ହାତ ଧୁଆର ଛଅଟି ସୋପାନ ବିଷୟରେ ଶିକ୍ଷା ଦେବା ସହ ହାତ ଧୁଆର ଆବଶ୍ୟକତା, ଉପକାରିତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି ଅବସରରେ ଶ୍ରୀ ଚାନ୍ଦ ପ୍ରତିବର୍ଷ ଡାଇରିଆରେ ବିଶ୍ୱରେ ମୃତ୍ୟୁବରଣ କରୁଥିବା ଛୋଟ ଛୋଟ ଛୁଆଙ୍କ ଏକ ପରିସଂଖ୍ୟାନ ଉପସ୍ଥାପନା କରିବା ସହ ପ୍ରତି 30 ସେକେଣ୍ଡରେ ଗୋଟିଏ ଶିଶୁ ମୃତ୍ୟୁବରଣ କରୁଥିବା ସୂଚନା ପ୍ରଦାନ କରିଥିଲେ। ବିଦ୍ୟାଳୟର ଅନ୍ୟତମ ଶିକ୍ଷକ ବାମଦେବ ମେହେର, ଶିବରାମ ଚାନ୍ଦ, ଦିଲ୍ଲୀପ ପଣ୍ଡା, ରାଜକୁମାର କର୍ମୀ, ସତ୍ୟନାରାୟଣ ମେହେର କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିବା ବେଳେ ଶିକ୍ଷୟିତ୍ରୀ ଝରଣା ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।